ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଚାଲିଲୁ ଆମେ। କେଉଁଠି ଯାଉଛନ୍ତି? ଆମ ସାଙ୍ଗ ଘରକୁ। ସେ ପଳେଇବେ ବାଙ୍ଗଲୋର, ତାଙ୍କୁ ଟିକେ ଦେଖା କରି ଆସିବା। କାଲି ପଳେଇବେ ସେ। ସୋନୁ, ସୋନୁ ଆଗରେ ଚାଲିଛନ୍ତି ନା, ଡାକିଲେଣି କେତେବେଳେ, ଆମେ ଯାଇନଥିଲୁ ନା। ପଳେଇବେ ସେମାନେ। ହଁ, ଏଇଠି ଲେସ୍ ନେଇ ଆସ। ହଁ, ଆଣ। ପଳେଇବେ ସେମାନେ, ଦେଖା କରିକି ଟିକେ ଆସିବା। କାଲି ଗଲାବେଳକୁ କେତେବେଳେ ଯିବ, ଟାଇମ୍ ଦେଖା ହେବ କି ନାହିଁ। ଆଜି ଟିକେ ଦେଖା କରିଦେବା। ପଳେଇବେ, ବାଙ୍ଗଲୋର ପଳେଇବେ, ଟ୍ରାନ୍ସପୋର୍ଟ ତାଙ୍କର ହେଇଯାଉଛି ଆମ ହଜବେଣ୍ଡ। ଖୁସି ତାର ପୁରା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ନେଇ ଆସି, ମୁଁ ଆସେ ଆଣିବି। ହଉ, ଆ ତୁ ଆ। ଆସ ଆସ, ହେ ଆରେ। ଆସିଗଲି ସୋନୁ ଘରୁ। ସୋନୁ ମୋର ପଳେଇବ କାଲି। ମୋ ସୋନୁ କାଲି ପଳେଇବ। ସୋନୁ ପଳେଇବ ଛାଡ଼ି।
ହଁ, କଣ ହେଲା? ଅଛି ତ ସାଙ୍ଗରେ ରହିବା।
ପଳେଇବ।
ପଳେଇବି କଣ?
ମନଟା ଦୁଃଖ କରି ପଳଉଛି ଆଉ।
କଣ୍ଟେଣ୍ଟ ପଳେଇବ କି? କଣ୍ଟେଣ୍ଟ।
ଯାହାହେଲେ ବି ଦୂରେଇ ଗଲୁ ନା ଆଉ, ପାଖରେ ଥିଲୁ ଠିକ।
ହଁ, କିନ୍ତୁ ଏତିକି ପ୍ରତିବର୍ଷ କିନ୍ତୁ ଦେଖା କରିବା, ଏଇଟା କରିବା।
କୋଉଠି ଦେଖା କରିବ? ବାଙ୍ଗଲୋର?
ବାଙ୍ଗଲୋର ତ ଯିବ।
ଗାଁରେ?
ଗାଁକୁ।
ହଁ, ଗାଁରେ ଯେତେବେଳେ ଯିବ ମତେ କହିବ।
ହଁ।
ଦେଖା।
ଆମେ ପାଖରେ ଆମେ ପାଖରେ।
ମାଂସ ପଳେଇବେ, ସୋନୁ ପଳେଇବେ। ଆମ ସୋନୁଙ୍କର ସାଙ୍ଗ ପଳେଇବେ, ମୋର ସାଙ୍ଗ ପଳେଇବେ, ମୋ ସାଙ୍ଗ ଭଉଣୀ ସବୁ ପଳେଇବେ। ସୋନୁଙ୍କ ବନ୍ଧୁ ଖୋଜି।
ହଁ, ଟିକେ ଫାଷ୍ଟ ଫାଷ୍ଟ ଲାଗିବ ସେମିତି ଆଉ।
କହୁଥିଲେ ବା, କହିଲେ ଥିଲେ ଭଲ ଲାଗୁଥିଲା ଟିକେ, ହିମାଂଶୁ ସହିତ କଥା ହଉଥିଲେ।
ଓହୋ, ଏଗୁଡ଼ା ସବୁ ଖାଉଛୁ ତ ପେଟ ଭଲ ନାହିଁ ବାବା।
ଏଇ ଆୟୁଷ, ପଳେଇବୁ ଆମକୁ ଛାଡ଼ିକିନି?
ସିଏ କିଛି ସିଏ କିଛି
ବାଙ୍ଗଲୋର। ସିଆଡ଼େ ପକେଇବୁ ନା? ହୁଁ? ଆଜି ଖୁସି କଣ କହୁଛି ଜାଣିଛ ନା? ମମି, ଆଉ କାଲି ସ୍କୁଲରେ ଅଛି।
ଆୟୁଷ।
କୋଉଠି ଯିବେ ତାଙ୍କର ଅଛି। କହିଲା ଆୟୁଷ ଯିବନି? ନା ଲୋ ଧନ, ସିଏ ପଳେଇବ ତା ମନରେ। ଆଉ କଣ ସବୁ କରୁଛ ଲୋ? ଆଁ, ପୁରା କାହିଁକି ଅନେଇ ସବୁ ଯାତ୍ରା କରୁଥିଲ? ସବୁ କଣ ରନ୍ଧା ରନ୍ଧି ବିରିୟାନୀ ଫିରିୟାନୀ କରିକି ପୁରା ରେଡି କରିଦେଇଛି। ହଇରାଣ, ଭଲ ଲୋକଟା ହେଇଥାନ୍ତା। ଏକୁଟିଆ କେତେ ହିନସ୍ତା ହଉଛି।
ଏଇଟା ଖୋଲୁନି ବାବା, ଭାଇକୁ ଦେ।
ବିରିୟାନୀ କିଏ କଲେ?
ନା, ମୁଁ ଖାଲି ସିଏ କରିଛନ୍ତି ସବୁ।
ଆଉ କଣ କୁହ, ଲାଷ୍ଟ କରିଦେଇଛି।
କାହିଁକି, କଣ କହିବି ଆଉ?
ସୋନୁ ମନ ଖୁସି, ଏ ବୁଲିବ ବାଙ୍ଗଲୋର। ସୋନୁ ମନ
କିଛି ବି କୁହ, କିନ୍ତୁ ଅବଶ୍ୟ ମନ ଭିତରେ ଟିକେ ଦୁଃଖ ଲାଗୁଛି, ଛାଡ଼ିକି ଯାଉଛି ନା।
ଧରି କାନ୍ଦୁନୁ।
କାନ୍ଦଟା ଶିଖିନି, ନହେଲେ ସିଏ କାନ୍ଦିଥାନ୍ତି।
ସତରେ କାନ୍ଦେ କାନ୍ଦେ।
କଣ କହିବି? ଅପା, ତୁ ଆମକୁ ଛାଡ଼ି ଚାଲି ଯାଉଛୁ।
ହସିଲୁ କାହିଁକି ଲୋ?
Sorry, sorry.
Sonu ହଁ ଭଲ କାନ୍ଦୁଥିଲେ। ସୋନୁ ମୋ ଧରି ଭଲ କାନ୍ଦୁଥିଲେ। ସୋନୁ କାନ୍ଦୁଥିଲେ ଲୋ।
ଯେ ବାଡ଼ ପଡ଼ିଲା।
ପ୍ୟାକିଂ ସବୁ ହେଇଯାଇଛି, ଯିବେ ବୋଲି ସବୁ ପ୍ୟାକିଂ କରିଦେଇଛନ୍ତି। ସୋନୁ ତାଙ୍କର ବିରିୟାନୀ ବାଢ଼ିଲେ। ବିରିୟାନୀ ଭଲ ହେଇଛି କଲର। ବିରିୟାନୀ ସୋନୁ ବାଢ଼ୁଛନ୍ତି। ସୋନୁ, ଲାଷ୍ଟ ଏଇଟା ଆମ ଖିଆ।
ସାଙ୍ଗରେ ଖାଇଦେବା, ଆଉ କେବେ କୋଉ ଦିନ ନସିବ ହବ ଯାଇ।
ହଁ, ଦୁଃଖ ଲାଗୁଛି ଲୋ। ଖାଇବୁ କଣ?
କୁହନା, ମତେ ବେଶୀ ଦୁଃଖ ଲାଗିବ।
ଆଁ?
But if you be there just for few days,
Yeah, you be there before.
But once everything is gone,
Sonu ଲୋ, ବସି ପଡ଼, ବସି ପଡ଼ିକି ଆରାମସେ ବସିକି ବାଢ଼ିଦିଅ ସେମିତି।
Yeah, bottom only though. People now are showing more kindness, sympathy and everything. That was just maximum. Then everyone will go there. Whoever is lost, they will suffer.
ବସିକି।
ନା, ଯୋଉ ଜିନିଷ ନୁହଁ ନା, ଯୋଉ ପ୍ୟାକିଂ ହେଇକି ଯୋଉ ଡ୍ରେସ୍ ହେଇକି ସବୁ ଯିବ, ସେଇଗୁଡ଼ା ଖାଲି ଅଛି।
ଆଁ?
ଆଉ ଯୋଉ ବାକି ସାମାନ ଗୁଡ଼ା ଖାଲି ପ୍ୟାକ୍, ଆଉ କିଛି ନାହିଁ।
ଖୁସି ଆସ, ପଳେଇ ଆସ, ଖୁସି।
ଏଇ ଭିଡ଼ିଓଟାକୁ ଲାଷ୍ଟ ରନ୍ଧା ବିରିୟାନୀ। ଆଁ?
ଫ୍ରେଶ୍ ପରିବା।
ସୋନୁ ଲୋ, ମୋ ସୋନୁ ମୋ ଧରି କାନ୍ଦୁଛି।
Back to Hyderabad.
Sonu ଟିକେ ହାଉଳି ଖାଇ କାନ୍ଦିଥାନ୍ତୁ କି? କିଏ କି?
ମୁଁ ଖାଲି ପ୍ଲେଟ୍ କାଢିଛି।
ତାଙ୍କ ସେଟା ଓ।
ଓକେ, ମୁଁ ଦଉଛି।
ଦେଇ ଦେଇକି ଆସିବେ ନା। ଅଂଶୁ, ଭଲ ଲାଗୁଛି? ଆଁ? ହଁ, ଅଛି ସେତିକି ବାସ୍।
ଅଛି ଅଛି।
ଭଲ ଲାଗୁଛି ସୋନୁ? ହଉ, ଖାଇଦିଅ।
ମାଛ ଭଲ ହେଇଛି।
ହଁ, ହିମାଂଶୁ ଭଲ ରାନ୍ଧନ୍ତି। ଆ ଝିଅ, ଆ ଆୟୁଷ, ଆରେ।
ଚୂଳରେ ବାନ୍ଧିବ।
ମିଳୁଛି ଅଏଣ୍ଟମେଣ୍ଟ।
ନା, ଅଏଣ୍ଟମେଣ୍ଟ ଯଦି ଥିବ ନା।
ବାନ୍ଧିଦେଲେ ଖସିଯିବ ସବୁ।
ମୋର ହେଇତ।
ଏଇ ହାତ ହେଇଯିବ ମା।
Okay.
One is removed, not the big one.
Uh-huh.
After that all.
Okay, next side.
Yeah, next side here also.
Okay. Completely gone.
Completely.
ହଉ, ପଳେଇବା। ସମସ୍ତେ ଖାଇଦେଇ ପଳେଇଲେ, ମୁଁ ରହିଲି। ସୋନୁ ପଳେଇବେ ବୋଲି ମୁଁ ରହିଛି। ମୁଁ ନା, ଟିକେ ବସିକି ଯିବେ।
ମତେ ଛାଡ଼ିବାକୁ ଇଚ୍ଛା ହଉନି ଆଉ।
କ'ଣ କରିବ?
ଜମା ଛାଡ଼ିବାକୁ ଇଚ୍ଛା ହଉନି, ସିରିୟସଲି ଛାଡ଼ିବାକୁ ଇଚ୍ଛା ହଉନି।
ସୋନୁଟାକୁ ଭିଡ଼ିଓ କରିଦେଲି। ସୋନୁକୁ ସବୁବେଳେ ଦେଖିବି ଭିଡ଼ିଓରେ, ସେଇ ନେଇ ଭିଡ଼ିଓ କଲି। ହଁ, ଲାଷ୍ଟ ସେ ଜମା ଭିଡ଼ିଓରେ କେବେ ଆସିନଥିଲା। ଭିଡ଼ିଓ କଲି, ମୁଁ ନା ଟିକେ ଯାଏ, ସୋନୁ ସହିତ ଭିଡ଼ିଓ କରିଦିଏ। ସୋନୁ କାଲି
ଆଜି ରିଏଲି ବହୁତ ମନ ଦୁଃଖ ହଉଛି ଅପା। ଫିଲ୍ ହିଁ କରେଇଦେଲା, ଏଯାଏଁ ମନ ଦୁଃଖ ହଉନଥିଲା।
କ'ଣ କରିବା, ତୁମେ ତ ପଳେଇବ।
ହାଇଦ୍ରାବାଦ ଛାଡୁଛି।
ଜବ୍ କଥା ତାଙ୍କର, ଆମେ ସେଟା ତ ନିଜ ହାତରେ ନୁହେଁ ନା, ଆମେ ଚାହିଁଲେ ରହିଯିବ।
ଫାର୍ଷ୍ଟ ଟାଇମ୍ ମତେ ଆଜି ଫିଲ୍ ହେଲା।
ଜବ୍ କଥା ଆଉ କ'ଣ କରିବା? ଯେଉଁ ଆମର ବି ଆଜି ଏଠି ଅଛୁ, କାଲି ଯଦି କେଉଁ ଟ୍ରାନ୍ସଫର୍, ଭଗବାନ ଠାକୁରଙ୍କ ନ ହଉ କେବେ। ଘର ଦୁଆର ଏଠି ସବୁ ହେଇଯାଇଛି ନା। ଟ୍ରାନ୍ସଫର୍ ମୁଁ ସବୁବେଳେ, ସୋନୁ ବି ଟ୍ରାନ୍ସଫର୍ ହେବାର ମଝିରେ କହୁଥିଲେ, ମୁଁ ବହୁତ ଡରି ଯାଇଥିଲି। ଛୁଆଙ୍କୁ ନେଇକିରି ପୁଣି ଇଏ ଯାହା ହଉ, ଟ୍ରାନ୍ସଫର୍ ନ ହଉ, ଏଇଠି ଆମେ ରହିଯାଉ ବାସ୍। ଆଉ ସୋନୁଟା ରହିଥିଲେ ମୋତେ ବେଶୀ ଭଲ ଲାଗିଥାନ୍ତା। ପଳେଇଲେ ପୁଣି ବର୍ଷେ ହେଲା ଆମେ ଗାଁରେ ଦେଖା ହବୁ। ଗାଁରେ ମାନେ ସେ ଆମ
ହଁ, ସିଏ ତ ହବ। ଆଜି ଏବେ କାହିଁ ଭଲ ଲାଗୁନି ଅପା।
ସେଠି ନୂଆ ସାଙ୍ଗ ମିଳିଯିବେ ପୁଣି ବାଙ୍ଗାଲୋରରେ। ଆଁ? ସୋନୁ ବେଶୀ କାହା ସହିତ ମିଶନ୍ତିନି।
ନାଇଁ, ତମ ଭଳିଆ ହଁ, ମୁଁ ମିଶେନି।
ସେ ବେଶୀ ମିଶେନି।
କିନ୍ତୁ ଯାହା ସହିତ ମିଶେ ପୁରା ଦେଶ ମିଶିଯାଏ ନା, ସେଇଥିପାଇଁ ତ ଭଲ ଲାଗୁନି।
ସୋନୁ ବେଶୀ ମିଶନ୍ତିନି। ବେଶୀ ତାଙ୍କର ମୋର ବେଶୀ ମିଶି ଯାଇଥିଲୁ।
ସତରେ ମୁଁ ବି ଏଇଠି
ମୁଁ ବି ସେମିତି ବେଶୀ କଥା ତ ଏତେ ଓଡ଼ିଆ ଆସନ୍ତି ସ୍କୁଲରେ, ମୁଁ କାହାରି ସହିତ ବେଶୀ ମିଶେନି, କଥାବାର୍ତ୍ତା କରେନି। ମାନେ ମିଶେ, କଥାବାର୍ତ୍ତା କରେ, କିନ୍ତୁ ଏତେଟା କ୍ଲୋଜ୍ ହୁଏନି।
ଆଉ ଗୋଟେ ଜିନିଷ, ଆମ ଦୁଇ ଜଣଙ୍କର ନେଚର ବହୁତ ମିଶେ।
ସେଇଥିପାଇଁ ନା, ସେଇଥିପାଇଁ ବୋଧେ, ହଁ?
ସେଇଥିପାଇଁ ଆମେ ଛାଡୁନୁ।
ସତରେ ଆଁ? ସେଇଥିପାଇଁ କ'ଣ କରିବା, ଆମ ସୋନୁଟା ପଳେଇବ। ମୁଁ ସବୁବେଳେ, ମୁଁ କେତେବେଳେ କୁହେନି ସୋନୁ ବୋଲି, ମୋ ସୋନୁ ବୋଲି କୁହେ ନା। କାରଣ ମୋ ହଜବେଣ୍ଡଙ୍କ ନାଁ ସୋନୁ, ତାଙ୍କ ନାଁ ବି ସୋନୁ, ସେ ହେଲେ ମୋ ସୋନୁ। ପଳେଇବେ, କ'ଣ କରିବା?
ଅପା ଏତେ ଥର କହିଲେଣି ସୋନୁ ପଳଉଛୁ, ସୋନୁ ପଳଉଛୁ, କେବେ ଫିଲ୍ କରୁନଥିଲି।
ମୋ ମନ ଦୁଃଖ ମୁଁ ଯୋଉଠୁ ଶୁଣିନି।
କିନ୍ତୁ ଏବେ ଏବେ କହୁଛନ୍ତି ମୁଁ ଯିବି ଏଇଠୁ, ବାସ୍ ତାଙ୍କ ଘରକୁ ଯିବେ ସିଏ, ମତେ ଇଚ୍ଛା ହଉନି ଛାଡ଼ିବାକୁ।
ମତେ କହୁଛନ୍ତି ଆଉ ଟିକେ, ଆଉ ଟିକେ ରୁହ ନା, ବସିଯା। ପ୍ୟାକିଂ କରିଛନ୍ତି, କିଛି କରିନାହାନ୍ତି, ସବୁ ରଖିଛନ୍ତି, ବସିଛନ୍ତି ମୋ କତିରେ ସେମିତି। ସବୁ ପ୍ୟାକିଂ କରିନାହାନ୍ତି, ଏଇଭଳିଆ କରୁଛନ୍ତି, ଏଇଭଳିଆ କରୁଛନ୍ତି। ଆଉ କ'ଣ କରିବ, ଯେଟା ମାନେ ପ୍ୟାକିଂ ହବ ନା, ତ ରୁମ୍ ଛାଡ଼ିବା, କୋଉ ଘର ଇଏ କରୁଛନ୍ତି। ସୋନୁ ବହୁତ ପରିଷ୍କାର, ବହୁତ ଇଏ, ମୋ ଟାଇପ୍ର ପୁରା ସେଇ ନାଗି ତ ସେ ବହୁତ ପରିଷ୍କାର, ବହୁତ ମୋତେ ଭଲ ଲାଗେ। ଆଉ ବେଶୀ ତାଙ୍କର ଚାଟା ମୋର ଭାରି ପସନ୍ଦ। ଚାଟାକୁ ଭୁଲି ପାରିବିନି, ସୋନୁ ହାତର ଚାଟା ମୁଁ ଭୁଲି ପାରିବିନି। ମୁଁ ସୋନୁକୁ, ଆମ ସୋନୁକୁ କୁହେ, ମୋ ସୋନୁ ବଢ଼ିଆ ଚା କରନ୍ତି। ମୋତେ କାହିଁ ଯେତେ ଯିଏ କହୁନା କାହିଁ, ତୁମ ଚାଟା ମୋତେ ଭାରି ପସନ୍ଦ ସତରେ।
ଧନ୍ୟବାଦ।
ଗୋଟେ ଜିନିଷ ମୋତେ ବହୁତ, ଚାଟା ସୋନୁର ବହୁତ ପସନ୍ଦ। ସୋନୁ ପଳେଇବେ, କ'ଣ କରିବି, ମନେ କହୁଛି।
ଏ ଯାଏଁ ହସୁଥିଲି, ଦେଖ ମୋ ମୁଡ୍ ଅଫ୍ ହେଇଗଲାଣି। ଯେତେ ବାର କହିଛ ମୁଁ କେତେ ହସି ଶୁଣେନି ତୁମ କଥା ଆଜି।
ମୁଁ ମନ ଦୁଃଖ କରିଥିଲି, ସିଏ ମନ ଦୁଃଖ
ମୁଁ ଜମା ମନ ଦୁଃଖ କରେନି, ହସେ ସବୁବେଳେ ଆଙ୍କ କଥାରେ। ଆଉ କହୁଛ କ'ଣ ହେଇଗଲା?
ହଁ।
ପରେ ଏବେ ଫିଲ୍ ହଉଛି।
କାଲି ଆସିବି, ଗଲା ଆସିବି। ମୁଁ ସେଇନା କହିଲିନି।
ଗଲାବେଳେ ମୁଁ ଭଗବାନ ଯାଉଛି କାନ୍ଦିବିନି ଯେମିତି।
କୁହନ୍ତି କାନ୍ଦିଆ ଭଲ।
ନା, ଠାକୁରଙ୍କ ଦୟା, ଯୋଉଠି ରହୁଛ ଭଲ ରୁହ, ଦେହ ପା ତୁମର ଭଲରେ ରହୁ ବାସ୍। ମାନେ ଗୋଟେ ନିଜର ଭଳିଆ ଲାଗୁଥିଲା, ମାନେ ଘରର ଲୋକ ଯେମିତି ଲାଗନ୍ତି, ମତେ ସୋନୁ ସେଇଭଳିଆ ଲାଗେ।
ଆମ ଆକ୍ଚୁଆଲି ଆମ ଦୁଇ ଜଣ ଘର ଭିତରେ ଏମିତି ନଥିଲା ଯେ ଆମେ କେବେ ଅଲଗା, ଗୋଟେ ଫ୍ୟାମିଲି ଟାଇପର ଆମର ଫିଲିଙ୍ଗସ୍ ଆସିଯାଇଥିଲା ଯେମିତି।
ସତରେ? ମୋ ନିଜ ଟାଇପର ମତେ ଲାଗେ। ଆଉ ହିମାଂଶୁ ବି ସେମିତି ଆମର ଗୋଟେ, ସିଏ ବି ସେ ଆମର କ୍ଲୋଜ୍ ଭଳିଆ ଲାଗୁଥିଲେ। ନିଜ ଫ୍ୟାମିଲି, ଦି ଜଣ ଯାକ ଆମର ପୁରା ନିଜ ଫ୍ୟାମିଲି ଭଳିଆ ଲାଗନ୍ତି। କ'ଣ କରିବା, ଭାଗ୍ୟ ନାହିଁ। ଏଥର ଭାବିଥିଲି ଅନ୍ତର୍ଗତ ହବ, ସୋନୁ ଅଛି, ଭଲ ହବ, କିନ୍ତୁ ସୋନୁ ପଳେଇଲେ। ମନ ଦୁଃଖ ହେଉଛି, କ'ଣ କରିବା। ଆମ ସୋନୁ ବି ମନ ଦୁଃଖ କରୁଥିଲେ। ହିମାଂଶୁ ଟିକେ କ'ଣ ହଉଥିଲେ, ଫୋନ୍ କରୁଥିଲେ, ଇଏ କରୁଥିଲେ।
ସିଏ ତ ଫୋନ୍ କରିବେ ବି, ସେମିତି ନାହିଁ।
ପାଖରେ ଥିଲେ, ଦୂରରେ ରହିଲେ ଏମିତି ହେଇ ବାପା ବୋଉ ସବୁ ଦୂରରେ ରହୁନାହାନ୍ତି, ଯାହାହେଲେ ବି ନା ଯେତେ ଯାହାହେଲେ ଦୂରକୁ ଗଲେ ସହିବ। ପାଖରେ ଥିଲେ ହେ ସୋନୁ, ଇଏ ସିଏ ଦୁନିଆ ଆଉ।
ମତେ ଆଉ କଣ ଏଭଳିଆ ଅପା କୋଉଠି ଆଉ ମିଳିବେ?
ହଁ।
ସତରେ।
କ'ଣ କରିବା, ସେଇ ନେଇ ଭଗବାନ ନା ଟିକେ ବେଶୀ ସମ୍ପର୍କ ବଢ଼େଇ ଦେଲେ ଆମେ ବେଶୀ ଦିନ ରହିବାନି, ଦୂରେଇ ଦୂରେଇ ଯିବା। ଆଚ୍ଛା, ମୁଁ ତୁମ ସହିତ ମିଶିଥିଲି, ରୂପା ଭାଉଜ ସହିତ ମିଶିଥିଲି, ଆଉ ଗୋଟେ ସାଙ୍ଗ ଥିଲା ଆମର ଗୌତମ ତେଲୁଗୁ, ସିଏ ସେମିତି ମିଶିଥିଲା, ସିଏ ବି ପଳେଇଲା, ତାର ଦୂରରେ ଯାଇ ରହିଲା। ଆଉ ହଁ, ମୁଁ ସେଇ ନାଇଁ ନା ମିଶିବା ଆଗରୁ ହଜାର ଥର ଚିନ୍ତା କରୁଛି, ମୋ କତିକି ପଳଉଛନ୍ତି ସବୁ। ସିଏ ଅଛନ୍ତି ଏଠି ମିଆଁପୁର। ସେ ମିଆଁପୁର ଅଛନ୍ତି, କିନ୍ତୁ ଆମେ ସାଙ୍ଗରେ ରହୁଥିଲୁ। ମୁଁ ଉପରେ ରହୁଥିଲି, ସେ ତଳ ଉପରେ ରହୁଥିଲା, ରେଣ୍ଟରେ ଯେତେବେଳେ ଥିଲି। ସିଏ ତାଙ୍କର ସେମିତି ପ୍ରେଗନେଣ୍ଟ ଟାଇମ୍ରେ ସିଏ ପଳେଇଲେ। ସେ ତାଙ୍କ ବାପ ଘର ରହିଲେ, ତାପରେ ସେ ରୁମ୍ ଖାଲି କରିଦେଲେ। ଆଉ ତାପରେ ତୁମେ ତ ହେଇ ପଳଉଛ ଆଉ।
ଛାଡ଼, ଆଉ କିଛି ନାହିଁ। ଏଇଭଳିଆ ଆମର ସବୁବେଳେ ଭଲ ସମ୍ପର୍କ ରହୁ।
ହଁ, ଭିଡ଼ିଓ ସବୁବେଳେ ଦେଖୁଥିବ।
ହଁ, ନିଶ୍ଚିତ, ଗୋଟେ ମିସ୍ କରେ ତମ ଭିଡ଼ିଓ କେବେ ମିସ୍ କରେ।
ଭିଡ଼ିଓ ଦେଖୁଥିବ, ମୋତେ ଦେଖୁଥିବ, ଆଉ ତୁମକୁ ତ ମୁଁ ଦେଖିପାରିବିନି, ଆଉ ଭିଡ଼ିଓ କଲିଂରେ ଦେଖିବି।
ଆମେ ଭିଡ଼ିଓ କଲିଂ କରିକି ଦେଖାହବ, ଆଉ କ'ଣ କରିବା। ବାସ୍ ଏତିକି, ସେ ନଜଦିକ ବାଲା ଫିଲିଙ୍ଗସ୍ ଆସିବ କି ନାହିଁ? ଏଇ ପାଖରେ ଥିଲୁ ଗୋଟେ।
ହଁ, ଆସିବ। ଆସିବନି କାହିଁ, ବହୁତ ଆସିବ। ସେ ମନରେ ସେଇଭଳିଆ ଯଦି ଭଲ ପାଇବା ଥିବ ନା।
ନା, ସେ ତ ଆସିବ, ମନ ହବ ପାଖରେ କଥା ହବା ପାଇଁ। Video call ତ ସବୁ କରୁଛନ୍ତି, କିନ୍ତୁ ସେ ଜିନିଷଟା ଆସୁଛି ଯୋଉଟା କି ନିଜ ପାଖରେ ଆମେ ବସିକି ଯୋଉ ଗପୁଥିଲେ, ପୁଣି କୋଉଠି ଆମେ କଥା ହେଲୁଣି।
ବେଳେ ବେଳେ ନା, ହଁ, ଆଉ ମୁଁ ନା ସୋନୁକୁ ବିଦା କରିଦେଲି, ପୁଅକୁ ବିଦା କରିଦେଲି, ଝିଅକୁ ବିଦା କରିଦେଲି, ତୁମେ ପଳା, କେହି ଘରେ ନାହାନ୍ତି, ଆମେ ଦୁଇ ଜଣ।
ତଥାପି ଇଚ୍ଛା ନାହିଁ ଛାଡ଼ିବାକୁ।
ବହୁତ ସମୟ ବହୁତ କଥା ହେଲୁ। କଥା ହେଇ ହେଇ ମୁଁ ଟାଇମ୍ ହେଇଗଲାଣି, ମୁଁ ଯାଉଛି, ତାର ମନ ଦୁଃଖ ହେଲା।
ମୁଡ୍ ଅଫ୍ କରିକି ଯାଉଛନ୍ତି ଆପଣ।
ମୋତେ ତ କାଲି ଛାଡ଼ିକି ପଳେଇବ। ହଁ, ମୁଁ ତ କହୁଥିଲି ତୁମେ ରହିଯା, ମୋତେ ତ କାଲି ଛାଡ଼ିକି ପଳେଇବ, ମୋ ମନ ଦୁଃଖ ହବନି?
ମତେ ମୁଁ ମନ ଦୁଃଖ ତ କରୁନଥିଲି ନା, ମୋ ମାଇଣ୍ଡରେ ସେମିତି କରୁନଥିଲି, ହଁ କଥା ହବା କଥା ହବା, ଆମ ଭିତରେ କିଛି ତ ଡିଷ୍ଟାନ୍ସ ରହିବନି। ବଟ୍ ଏବେ ଫିଲ୍ କରେଇଦେଲେ ବାପା।
ସେତିକିଟା ମୁଁ ଭଲ ପାଇ ବୋଲି ନା।
ଫିଲ୍ କରେଇଦେଲେ।
ଆଁ, ସେତିକିଟା ମୁଁ ଭଲ ପାଇ।
ଏଇଟା ସତ କଥା, ବାପା ଭଲ ପାଆନ୍ତି।
ମୁଁ ଭଲ ପାଇ ବୋଲିକି ତା ଫିଲ୍ ହେଲା। ମୋର କିନ୍ତୁ ଆଗେ ବେଶୀ ଭଲ ପାଇଟା ମୋର।
ଆଉ ମୁଁ କଣ ଭିଡ଼ିଓରେ କହୁଛ?
ସେ ବେଶୀ ଭଲ ପାଏ ମୋତେ, ସେ ମୋତେ ବହୁତ ଭଲ ପାଏ।
ଗୋଟେ କଥା କୁହ, ଫାଷ୍ଟ ମୁଁ ମିଶିଲି, ମୁଁ ଜାଣିଛୁ ମତେ ପୁରା ଭଲସେ ଚିହ୍ନିଛୁ, ମୁଁ ଏତେ କାହା ସାଙ୍ଗରେ ମିଶେନି। ଏତେ ମିଶିଲି ତ ଥିଲା ବୋଲି ନା ଆଉ।
ମୁଁ ବି ଆମ ସୋନୁ କ'ଣ କୁହ, ଚିନି ବେଶୀ ମିଶନ୍ତିନି, କେମିତି ସୋନୁ ସହିତ ମିଶିଲେ? ମୁଁ ମିଶିଲି ମୋ ଲାଇଫରେ ହାଇଦ୍ରାବାଦରେ ସୋନୁଙ୍କ ସହିତ, ରୂପା ହାଉସ ସହିତ ଆଉ ଗୌତମ ସହିତ, ତିନି ଜଣ ମୋର ବେଶୀ ମିଶିଲି। ବେଶୀ ମିଶେ ତେଲୁଗୁ ହେଲେ କ'ଣ ହେବ, ସେ ଆମ ବହୁତ ଭଲ, ସେ ଓଡ଼ିଆ ଟାଇପ୍ର, ସେ ବହୁତ ଭଲ। ଆଉ ତାକୁ ବେଶୀ ଭଲ ପାଇଥିଲି, ଇଏ ପଳଉଛି।
ହଉ, ଦେଖା ହବ।
ହଉ।
ପୁରା ଆଜି ଏ ଭିଡ଼ିଓରେ କହିଛନ୍ତି ଆମେ ପ୍ରତି ବର୍ଷ ଆମେ ଦେଖା କରିବୁ।
ମୋ ସୋନୁକୁ
ଆମ ଭିତରେ ଯୋଉ ମାନେ ସମ୍ପର୍କ ଅଛି, କେବେ ବି ଫିକା ପଡ଼ିବନି, ଅଧିକ ଅଧିକ ବଢ଼ିବ। ଆଉ ଭଗବାନଙ୍କୁ ସମସ୍ତେ ମାନେ ପ୍ରାର୍ଥନା କର କି ଆମ ଭିତରେ ସେମିତି ନଜଦିକଟା ଆହୁରି ବଢ଼ୁ, ଆଉ ଆମେ ଆଉ ସବୁବେଳେ ଏମିତି ଖୁସି ରହିବୁ।
ରହୁଛି, ବାଏ ବାଏ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ସାଙ୍ଗ ମୋ କଥା ଦୂରେଇ, ସାଙ୍ଗ ନୁହଁ ତ ଭଉଣୀ, ସବୁ ଦୂରେଇ ଯାଉଛି ମୁଁ। ହଁ।
ଦୂରରେ ରହିଲେ ବି ସବୁବେଳେ ତ ମନ ଭିତରେ ତ ପାଖରେ ରହିବା କଥା ନା।
ମୋ ସାଙ୍ଗର ଭିଡ଼ିଓ ଦେଖିକିନି ଆପଣ ଯଦି ସତରେ ଆପଣ ସାଙ୍ଗମାନଙ୍କୁ କି ଭଉଣୀମାନଙ୍କୁ ଭଲ ପାଉଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବେଶୀ କରିବେ। ରହୁଛି, ବାଏ ବାଏ।
ବାଏ।